ଆଜି ଗଜପତି ଜିଲ୍ଲାରେ ମୋଟ ୫୧୬ ଜଣଙ୍କ କୋଭିଡ ପରୀକ୍ଷା। ଗଜପତି ଜିଲ୍ଲାରେ ଆଜି ୫୧୬ ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋଭିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡି ୧୫୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୮୯ ଗୋଟି RTPCR, Mohana ବ୍ଲକରେ ୩୫ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୩୪ ଗୋଟି RTPCR, ଗୁମା ବ୍ଲକରେ ୧୫ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୧୫ ଗୋଟି RTPCR, ଆର୍ ଉଦୟଗିରି ବ୍ଲକରେ ୩୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୯ ଗୋଟି RTPCR, ନୂଆଗଡ଼ ବ୍ଲକରେ ୨୫ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୧୫ ଗୋଟି RTPCR, Gosaini ବ୍ଲକରେ ୨୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୩୦ ଗୋଟି RTPCR, କାଶୀନଗର ବ୍ଲକରେ ୨୧ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୨୮ ଗୋଟି RTPCR ମାଧ୍ୟମରେ ଏହି କୋଭିଡ ପରୀକ୍ଷାମାନ କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି।